ନିରଞ୍ଜନ ସାହୁ ଜଣେ ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ।
ସାର୍, ଏଭଳି ଏକ ଉଦ୍ୟୋଗରେ ଏହା ପ୍ରତିବର୍ଷ ପରି କରାଯାଉଛି। କେମିତି ଆପଣଙ୍କ ମନକୁ ଚିନ୍ତାଧାରା ଆଇଲା, ଗାଁର ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧନା କରିବା, ଗାଁର ଉନ୍ନତି ପାଇଁ ଏକାଠି ହେବା, ଏହାକୁ ସାର୍ କେମିତି ଆପଣଙ୍କ ମନ ଭିତରକୁ ଆସିଲା? କେତେ ବର୍ଷ ଧରି ସାର୍ ଆରମ୍ଭ କଲେ?
ମୁଁ ଏହାକୁ 9 ମସିହାରୁ ଆରମ୍ଭ କଲି, 2009 ମସିହାରୁ।
କ୍ୟାମେରା।
ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ମୋର ଆଦର୍ଶ। ତାଙ୍କର ମନ୍ କି ବାତ୍ ମୁଁ ଶୁଣେ। ମୋର ଇଚ୍ଛା ହୁଏ ମୁଁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ମୁଁ କିଭଳି ଏକ ନଣ୍ଡା ପାହାଡ଼ରେ ସବୁଜିମା ସୃଷ୍ଟି କରିଛି, ସେ ତାହା ହୃଦୟଙ୍ଗମ କରନ୍ତୁ। ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋର କାମ ପାଇଁ ମୋତେ ସାଧୁବାଦ ଜଣାଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ସେଇଭଳି ପ୍ରକୃତି ବନ୍ଧୁ ବିଭିନ୍ନ ଅନୁଷ୍ଠାନ ତରଫରୁ ମୋର କାମ ପାଇଁ ମୋତେ ପୁରସ୍କୃତ କରିବା ଦ୍ୱାରା ମୋର ଏଇ ଅତିକ୍ରାନ୍ତ ବୟସରେ ମୁଁ ମୋ ଦେହରେ ରକ୍ତ ସଞ୍ଚାର ହେଉଛି ଏବଂ ମୁଁ ଚାହୁଁଛି ମରିବା ପର୍ଯ୍ୟନ୍ତ ଏ କାମ ଅବ୍ୟାହତ ରଖିବି ଏବଂ ଏ ପୃଥିବୀକୁ ସ୍ୱଚ୍ଛ ଆଉ ସବୁଜିମା ସୃଷ୍ଟି କରିବି।
ଏ ମୁକ୍ତେଶ୍ୱର ପ୍ରାଙ୍ଗଣରେ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଗଲା ଯେଉଁ ବ୍ୟକ୍ତିତ୍ୱମାନଙ୍କୁ, ତ ଇଏ ଗୋଟେ ନିଆରା ପରମ୍ପରା, ଯେଉଁ ପରମ୍ପରାକୁ ଆଜି ଆମେ ଯେଉଁ ପ୍ରକୃତି ବନ୍ଧୁ ବା ପ୍ରକୃତି ମିତ୍ର ଯେଉଁ ନିରଞ୍ଜନ ସାର୍ଙ୍କ କଥା ଆମେ କହୁଛନ୍ତି, ସିଏ ତାଙ୍କର ମୂଳ ପ୍ରୟାସ ଏଇଟା ଥିଲା ଏବଂ ପରମ୍ପରା କ୍ରମେ ଇଏ ତାକୁ ଚଲେଇଛନ୍ତି। ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କରିଛନ୍ତି, ଆପଣ ଦେଖନ୍ତୁ, ବାଛ ବିଚାର ନାହିଁ। ଇଭିନ୍ ଜଣେ ଅନ୍ଧ ବ୍ୟକ୍ତି ଏବଂ ତା ସ୍ତ୍ରୀ ଯିଏକି ମାଛ ବିକ୍ରି କରିବା ପାଇଁ ତାକୁ ସାଙ୍ଗରେ ସାଇକେଲରେ ନେଇକି ଯାଇକି ବେପାର କରୁଛନ୍ତି, ସେଭଳି ବ୍ୟକ୍ତିତ୍ୱଠୁ ଆରମ୍ଭ କରି ଆପଣଙ୍କର ସଫେଇ କାମ କରୁଥିବା ତାକୁ ବି ଛୋଟ ଭାବି ନାହାନ୍ତି, ତାକୁ ମଧ୍ୟ ସେ ସମ୍ବର୍ଦ୍ଧିତ କରୁଛନ୍ତି। ଏଭଳି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସ୍କୁଲର କ୍ଲର୍କ ଏବଂ ସର୍ବୋପରି ଗାଁର ଯେଉଁ ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ସମ୍ବର୍ଦ୍ଧିତ କରି ଗୋଟେ ନିଆରା ପରମ୍ପରା ସୃଷ୍ଟି କରୁଛନ୍ତି। ପ୍ରତିବର୍ଷ ସେ ଏଇଭଳି ଭାବରେ ସମ୍ବର୍ଦ୍ଧିତ କରି ଏଇ ଛାତ୍ରଛାତ୍ରୀମାନଙ୍କ ଗହଣରେ, ଶିକ୍ଷକମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରି ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି। ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇ କଥାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା ଏବଂ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ପ୍ରଣାମ କରିବି ତାଙ୍କର ଏ ସାଧୁ ଉଦ୍ୟମ ପାଇଁ। ସେ ଏଥିପାଇଁ ପ୍ରଣମ୍ୟ।